ଆଜି ସାରା ବିଶ୍ୱବାସୀଙ୍କ ନଜର ଭାରତ ଦେଶ ଉପରେ, କାହିଁକି ନା ଆଜି ଭାରତ ଏମିତି ଏକ ଦେଶ ଯିଏକି ଆଜି ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ପ୍ରଥମ ଥର କରି ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛି ଏବଂ ଏଥିପାଇଁ ସାରା ଭାରତର ଯେଉଁ ଇସ୍ରୋ ବୈଜ୍ଞାନିକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସଚେଷ୍ଟା କରିଥିବା ସହିତ ସାରା ବିଶ୍ୱବାସୀ ମଧ୍ୟ ଏବଂ ସାରା ଦେଶବାସୀ ମଧ୍ୟ ବର୍ତ୍ତମାନ ଭାରତର ଏହି ପ୍ରଚେଷ୍ଟା ପ୍ରତି ନଜର ରଖିଛନ୍ତି। ତେଣୁକରି ଆମ ସହିତ ବର୍ତ୍ତମାନ ଦେଖିପାରୁଥିବେ ଆପଣ ଯେ କିଭଳି ଭାବେ ସାରା ବିଶ୍ୱରେ ବା ସାରା ଦେଶରେ ଯେଉଁ ପୂଜାର୍ଚ୍ଚନା ଚାଲିଛି, ଆପଣ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି, ଇଏ ଆପଣ ଦେଖିପାରୁଥିବେ ହନୁମାନ ମନ୍ଦିରରେ। ଏବଂ ଏଠାରେ ଆପଣ ଦେଖନ୍ତୁ ଯେ କିଭଳି ଭାବେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଛି ଏବଂ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ କେଉଁଭଳି ଭାବେ ଆଜି ଯେହେତୁ 5:30 ସମୟ ପହଞ୍ଚିଲାଣି ଏବଂ 6:30 4 ମିନିଟ୍ରେ ଚନ୍ଦ୍ରଯାନ ଅବତରଣ କରିବା, ବିକ୍ରମ ଅବତରଣ କରିବ ଚନ୍ଦ୍ରପୃଷ୍ଠରେ, ସେଥିପାଇଁ ସାରା ବିଶ୍ୱବାସୀ ଭାରତବର୍ଷ ଉପରେ ନଜର ରଖିଥିବା ବେଳେ ସାରା ଭାରତରେ ମଧ୍ୟ ଏନେଇ ପୂଜାର୍ଚ୍ଚନା ଚାଲିଛି। ତେଣୁ ଦେଖିପାରୁଥିବେ ଆପଣ କିଭଳି ଭାବେ ଯେ ମୃଦଙ୍ଗ ମଧ୍ୟ ଧରିଛନ୍ତି ଏବଂ ଅନେକ ଭକ୍ତମାନେ ମଧ୍ୟ, ବର୍ଷା ମଧ୍ୟ ଝିପିଝିପି ଲାଗିଛି, କିନ୍ତୁ ଦେଖନ୍ତୁ ଆପଣ କିଭଳି ଭାବେ ଯେ ଏଠି ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଦେଖନ୍ତୁ, ଭକ୍ତମାନେ ଦୀପାବଳି ମଧ୍ୟ ଲଗାଉଛନ୍ତି ଏବଂ ପୂଜାରୀ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯେ ଭକ୍ତମାନଙ୍କର ଉତ୍କଣ୍ଠା କାହିଁକି ରହିଛି, ଆମେ ସେଇ ଭକ୍ତମାନଙ୍କ ସହିତ ଆଲୋଚନା କରିବା ଏବଂ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି। ତେଣୁ ଆମ ସହିତ ବର୍ତ୍ତମାନ ସେ ଭକ୍ତମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଭକ୍ତ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଦେଖନ୍ତୁ, ଆମ ସହିତ ଭକ୍ତ ଜଣେ ମଧ୍ୟ। ଆଜ୍ଞା, ଆପଣଙ୍କର ପରିଚୟ କ'ଣ ଏବଂ ଆପଣମାନେ ଆଜି ଏ ଯେଉଁ ପୂଜାର୍ଚ୍ଚନା ଚାଲିଛି ଆଜି ହନୁମାନ ମନ୍ଦିରରେ, ଏଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? ଯେ ଚନ୍ଦ୍ରଯାନ ପ୍ରତି ଯେଉଁ ବିଶ୍ୱବାସୀଙ୍କର ନଜର ରହିଛି ଏବଂ ଚନ୍ଦ୍ରଯାନ ସନ୍ଧ୍ୟା 6ଟା 4 ମିନିଟରେ ଲ୍ୟାଣ୍ଡ କରିବାର ବ୍ୟବସ୍ଥା ମଧ୍ୟ ରହିଛି, ତେଣୁକରି ସାରା ବିଶ୍ୱର ମଧ୍ୟ ନଜର ରହିଛି ଭାରତବର୍ଷ ଉପରେ, ତ ଆପଣଙ୍କୁ ନେଇକି ଏ ଉପରେ କେତେ ଉତ୍କଣ୍ଠା ଅଛନ୍ତି?
ପ୍ରଥମେ ମୁଁ ଭାରତୀୟ ମହାକାଶ ବିଜ୍ଞାନୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ କି ସେମାନେ ଦ୍ୱିତୀୟ ଥର ଭାବେ ଚେଷ୍ଟା କରିଛନ୍ତି ଯେ ଚନ୍ଦ୍ରଯାନକୁ ଆମେ ରକେଟ୍ ପହଞ୍ଚାଇବା। ତେଣୁ ଯାହା ପରିକଳ୍ପନା କରାଯାଇଥିଲା, ଜୁଲାଇ 14ରୁ ଆରମ୍ଭ କରାଯାଇଥିଲା ଯାତ୍ରା, ତାହା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଅଛି ଏବଂ ସେଥିରେ ବୈଜ୍ଞାନିକମାନଙ୍କର ସମ୍ପୂର୍ଣ୍ଣ ଡେଡିକେସନ୍ ଓ ଯୋଗଦାନ ଭାରତବାସୀଙ୍କୁ ଉତ୍ସାହିତ କରିଛି। ଆଉ ତେଣୁକରି ଆମେ ପ୍ରାର୍ଥନା କରୁଛୁ ଯେ ଭାରତର ବୈଜ୍ଞାନିକମାନେ ଯେଭଳି ଭାବେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ନିଜର ଯାନକୁ ବିକ୍ରମକୁ ପହଞ୍ଚାଇ ପାରିଛନ୍ତି, ଯାହାକି ଭାରତ ପୃଥିବୀ ପାଇଁ ଗୋଟେ ଗୌରବ ଜିନିଷ। ଆମ ପୃଥିବୀରେ ଚାରୋଟି ଦେଶ ଚନ୍ଦ୍ରପୃଷ୍ଠକୁ ଯାନ ପଠାଇଛନ୍ତି, କିନ୍ତୁ ଏହା ଏକ ପ୍ରଥମ ଘଟଣା ଯିଏକି ଭାରତବର୍ଷ ପ୍ରଥମେ ଦକ୍ଷିଣ ମେରୁକୁ ତାହା ଯାନ ପଠାଇ ପାରିଛି ଏବଂ 6ଟା 40ରେ 6ଟା 4 ମିନିଟ୍ ଯେଉଁ ଲ୍ୟାଣ୍ଡିଂ ହେବ। ତେଣୁକରି ଆମେ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ ଯେ ଆମର ଚନ୍ଦ୍ରଯାନ 3 ଯେପରି ଚନ୍ଦ୍ରପୃଷ୍ଠରେ ଠିକ୍ରେ ଅବତରଣ କରିବ।
ନିଶ୍ଚୟ ଆପଣ ଯାହା ଶୁଣିପାରୁଥିଲେ ଯେ କିଭଳି ଭାବେ ଯେ ଚନ୍ଦ୍ରଯାନ ଯେହେତୁ ବିକ୍ରମ 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଏବଂ ବୈଜ୍ଞାନିକମାନଙ୍କର ଯେଉଁ ଇସ୍ରୋ ବୈଜ୍ଞାନିକମାନଙ୍କର ଯେଉଁ ପ୍ରଚେଷ୍ଟାକୁ ନେଇ ମଧ୍ୟ ଅଞ୍ଚଳବାସୀଙ୍କ ମଧ୍ୟ ଅନେକ ମାନେ ଯେଉଁ ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆମ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ ଆପଣ କିଭଳି ଭାବେ ଯେ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ ଚାଲିଛି ଭକ୍ତମାନଙ୍କର, ଯେ କିଭଳି ଭାବେ ବିକ୍ରମ ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ। ତେଣୁ ଦେଖିପାରୁଥିବେ ଆପଣ ସମସ୍ତଙ୍କ ହାତରେ ଦୀପାଳି ଏବଂ ପୂଜାର୍ଚ୍ଚନା ଚାଲିଛି, ପୂଜାରୀ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। କିନ୍ତୁ ଆମ ସହିତ ବର୍ତ୍ତମାନ ଅନ୍ୟ ଜଣେ ମଧ୍ୟ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଯୋଉ ପ୍ରଦୀପ ପ୍ରଜ୍ୱଳନ ଆପଣମାନେ କରୁଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କିଭଳି ରହିଛି? ଯେହେତୁ ଭାରତବର୍ଷରେ ଯେ ଭାରତ ଏଭଳି ଏକ ଦେଶ ଯାହାକି ପ୍ରଥମ କରି ଆଜି ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଆଜି ଭାରତବର୍ଷ ତାର ଚନ୍ଦ୍ରଯାନ ବା ବିକ୍ରମକୁ ଲ୍ୟାଣ୍ଡ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି ଏବଂ ତାହାକୁ ନେଇ ଆପଣମାନଙ୍କର ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଆମର ଦେଶରେ ଯେଉଁ ଆଗରୁ ଯେଉଁ ବିଫଳତା ସ୍ୱାଦ ଚାଖି ରହିଥିଲା, ତା ଭିତରେ ଏବେ ସଫଳତାର ଯେ ଆଶା ଆମ ପାଖରେ ଗୋଟେ ନୂଆ ସୃଷ୍ଟି ହେଇଛି, ଯେଉଁଟାକି ଚନ୍ଦ୍ରଯାନ 3 ନାମରେ ଆମେ ଦେଖିପାରୁଛେ ଯେ ସେ ଚନ୍ଦ୍ରଯାନ 3 ଯେମିତି ଆମର ସୁଫଳ ଭାବରେ ଲ୍ୟାଣ୍ଡିଂ କରୁ ଆଉ ନୂତନ ପ୍ରଯୁକ୍ତି ବିଜ୍ଞାନରେ ଗୋଟେ ନୂଆ ରେଖା ଲେଖିଯାଉ, ସେଥିପାଇଁ ଆମେ ଆଶା କରି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେମିତିକି ଆମର ଏଇ ବିକ୍ରମ ସରି ଆମର ଚନ୍ଦ୍ରଯାନ 3 ଯେଉଁ ଲ୍ୟାଣ୍ଡ କରିବ ଆଉ ତାର ଆମର ଯେତିକି ଟେକ୍ନୋଲୋଜି AI ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଇନଭେଷ୍ଟ ଦେଇ।
ଯେଉଁ ପ୍ରୋସେସ୍ କରାହେଇଛି, ସେଇଟା ଆମର କିନ୍ତୁ ସଫଳ ରୂପାୟନ ହଉ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନିଶ୍ଚୟ ଆପଣ ଯାହା ଶୁଣିପାରୁଥିଲେ ଯେ ମହାକାଶ ବିଜ୍ଞାନୀମାନେ ଯେଉଁଭଳି ପ୍ରଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଆମେ ଗୋଟିଏ କଥା କହିପାରିବା ଯେ ମହାକାଶ ବିଜ୍ଞାନୀମାନେ ଯେଉଁଭଳି ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଦ୍ୱିତୀୟ ଯେହେତୁ ତୃତୀୟ ଥର ବର୍ତ୍ତମାନ ଭାରତବର୍ଷ ଚନ୍ଦ୍ରକୁ ତାର ଚନ୍ଦ୍ରଯାନ ପଠାଇବା ପାଇଁ ସଫଳ ପ୍ରୟାସ ଜାରି ରଖିଛି। ବର୍ତ୍ତମାନ ମଧ୍ୟ ଆହୁରି ଯେହେତୁ ଆମ ସମୟ ଯାହା କହୁଛି ଯେ 5:30 ହେଲାଣି ଏବଂ 6ଟା 4 ମିନିଟ୍ରେ ଚନ୍ଦ୍ରଯାନ ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ। ତେଣୁକରି ଆପଣ ତ ଦେଖିପାରୁଥିବେ, ପୁଣି ଥରେ ମୁଁ ସେ ଦୃଶ୍ୟ ଦେଖେଇବି ଯେ ଭକ୍ତମାନଙ୍କ ମଧ୍ୟରେ କିଭଳି ଗହଳି, ଯେ ସେମାନେ ଏବେ ମଧ୍ୟ ଭଗବାନଙ୍କ ପାଖରେ ପ୍ରୟାସ ଜାରି ରଖିଛନ୍ତି, ଦୀପାଳି ଲଗେଇ ଭଗବାନଙ୍କୁ ଡାକୁଛନ୍ତି ଏବଂ ଯେ ଚନ୍ଦ୍ରଯାନ ଆମର କିଭଳି ଭାବେ ଲ୍ୟାଣ୍ଡ କରିପାରିବ। ତେଣୁ ଆମେ ଆଉ ଜଣଙ୍କ ପାଖକୁ ଯିବା ଯେ ପ୍ରକୃତରେ ଯେ ଆଜ୍ଞା, ଆମେ ତ ସବୁବେଳେ ପାଠ ବି ପଢୁଛେ ଯେ ଚନ୍ଦ୍ର, ଆମେ ତ ଯେହେତୁ ଓଡ଼ିଶାବାସୀ, ଯେହେତୁ ଜହ୍ନକୁ ଆମେ ସବୁବେଳେ ଚନ୍ଦ୍ର ବା ଜହ୍ନକୁ ଆମେ ଜହ୍ନ ମାମୁଁ ବୋଲି ମଧ୍ୟ କହୁ। ତ ଆଜି ଜହ୍ନ ମାମୁଁଙ୍କ ପାଖରେ ଆଉ ଜହ୍ନ ମାମୁଁଙ୍କ ପାଖରେ ଭାରତବର୍ଷ ଆଜି ତାର ଚନ୍ଦ୍ରଯାନ ପଠାଇ ଚନ୍ଦ୍ରରେ କ'ଣ ରହିଛି କ'ଣ ନାହିଁ, ସେଠି ଜଳ ଅଛି ବା କ୍ୟାଲସିୟମ ଅଛି କ'ଣ ନାହିଁ, ତ ଭାରତବର୍ଷ ତାର ଇତିହାସ ରଚିବା ପାଇଁ ଯାଉଛି। ଆଜି ଆମ ଓଡ଼ିଶାବାସୀ ହିସାବରେ ଆପଣ ତ ଜଣେ ସାଧାରଣ ନାଗରିକ, ଜହ୍ନ ମାମୁଁ ପାଖରେ ଆଜି ଭାରତବର୍ଷ ତାର ଚନ୍ଦ୍ରଯାନକୁ ଲ୍ୟାଣ୍ଡ କରିବ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଦେଖନ୍ତୁ, ଆଜି ଯେଉଁ ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ଓହ୍ଲେଇବେ, ସେଥିପାଇଁ ବୋଲି ପୂଜା ଅର୍ଚ୍ଚନା କରୁଛୁ। ଆଉ ଆମେ ଉତ୍ସାହ ସହ ଯେଉଁ ପୂଜା କରୁଛୁ, କେମିତି ସଫଳତା ହେଉ, ଏହି ବିଶ୍ୱର ଗୋଟେ ରେକର୍ଡ଼ ରଖୁ। ତେଣୁକରି ସର୍ବ ବିଶ୍ୱବ୍ୟାପୀ ସମସ୍ତେ ଅନେଇ ରହିଛନ୍ତି ଯେ ଚନ୍ଦ୍ରଯାନ 3 ଆଉ କେମିତି ସେ 6ଟା 4 ମିନିଟ୍ରେ ଓହ୍ଲେଇବ, ସେଥିପାଇଁ ବୋଲିକି ପୂଜା ଅର୍ଚ୍ଚନା କରି ଆଉ ସମସ୍ତେ ଖୁସିରେ ଅଛନ୍ତି।
ନିଶ୍ଚୟ ଯାହା ଶୁଣିପାରୁଥିଲେ, ଯେହେତୁ ଆମେ ତ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀର ଗର୍ବ ଏବଂ ଗୌରବ କହିଲେ ଜହ୍ନମାମୁଁ, କାହିଁକିନା ପ୍ରତ୍ୟେକ ଶିକ୍ଷାରେ ମଧ୍ୟ ଲେଖାଯାଇଛି ଯେ ଓଡ଼ିଶାର ଯେଉଁ ଶିକ୍ଷାରେ ଯେଉଁ ପାଠ୍ୟପୁସ୍ତକରେ ମଧ୍ୟ ଚନ୍ଦ୍ର ବା ଜହ୍ନକୁ ଜହ୍ନମାମୁଁର ମଧ୍ୟ ଆଖ୍ୟା ଦିଆଯାଏ। ତେଣୁ ସେଇ ଜହ୍ନମାମୁଁ ପାଖରେ ପହଞ୍ଚିବାର ପାଇଁ ସାରା ବିଶ୍ୱରେ ମଧ୍ୟ ସମସ୍ତଙ୍କ ନଜର ରହିଥିବା ବେଳେ ଭାରତବର୍ଷ ମଧ୍ୟ ସେ ଅନେକ ଥର ଅନେକ ପ୍ରଚେଷ୍ଟା କରିବା ପରେ ଆଜି ପୁଣି ଭାରତବର୍ଷ ଚନ୍ଦ୍ରଯାନରେ ବା ଚନ୍ଦ୍ରରେ ପହଞ୍ଚିବାର ପ୍ରଚେଷ୍ଟା ଜାରି ରଖିଛି ଏବଂ ଚନ୍ଦ୍ରରେ କ'ଣ ରହିଛି କ'ଣ ନାହିଁ ଏବଂ ତା ଭିତରେ କ'ଣ କ'ଣ ଖୋଳତାଡ଼ କରିବ ତାକୁ ନେଇ ମଧ୍ୟ ଭାରତବର୍ଷ ନିଜର ଇତିହାସ ରଚିବା ପାଇଁ ଚେଷ୍ଟା କରୁଥିବା ବେଳେ ଭାରତବର୍ଷକୁ ସାରା ବିଶ୍ୱବାସୀ ମଧ୍ୟ ଅନେକ ସମୟରେ ତାକୁ ନଜର ରଖିଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଆମେ ମଧ୍ୟ କହିବୁ ଯେ ଓଡ଼ିଶାର ଆମେ ହେଉଛୁ ସକାଳ ଖବରର ଜଣେ ପ୍ରତିନିଧି ବା ସକାଳ ଖବର ପକ୍ଷରୁ ମଧ୍ୟ ଆମେ ମଧ୍ୟ ଭାରତବର୍ଷର ଏଭଳି ପଦକ୍ଷେପକୁ ସମ୍ମାନ ଜଣାଇବା ସହିତ ଆଉ କିଭଳି ଭାବେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଏବଂ ସାରା ବିଶ୍ୱରେ ଇତିହାସ ରଚିବ, ତାହାକୁ ମଧ୍ୟ ଆମ ତରଫରୁ ବା ସମସ୍ତ ବିଶ୍ୱବାସୀଙ୍କ ତରଫରୁ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ସକାଳ ଖବର।